କଣ ଆଉ କହିବି? ମୋ ପିଲାକୁ ତ ମାରିଦେଲେ, ଆଉ କଣ ଆଉ କହିବି? ପୁଲିସ ହେଇକିରି ଯଦି ମୋ ପିଲାଟାକୁ ମାରିଦେଲେ, ଆଉ କଣ କହିବି? ଝିଅ ପଛରେ ନାହିଁ, ସେ ଗୋଟେ ପୁଲିସ ଚାକିରି କରିଛି, ଝିଅଟାକୁ ନେଇ କରିଦବ ବେଳ ଗୁଡ଼ା ଦିନ ଦି ପରେ ଆପଣ କହୁଛନ୍ତି। ସେଇଟା ତ ଆମେ ଜାଣିନୁ, ସେଇଟା ଆମେ ଜାଣିପାରିବୁ କି କଣ ହେଲା? ଯଦି ଆମେ ଦୋଷ କଲା କି ଗାଡ଼ି ଧକ୍କା କଲା, ଏମିତି ତ ଅନେକ ଗାଡ଼ି ଧକ୍କା ହଉଛି, ମଣିଷ ମରିଯାଉଛନ୍ତି। ଗୋଟେ ଗୋରୁଟାକୁ ହାଣି ଦେଇଥାନ୍ତ, ପକେଇ ଦେଇଥାନ୍ତ, ତାପରେ କଥା ବୁଝା ହେଇଥାନ୍ତା। କଣ କଲ? ମାରିଦେଲ, ତା ସଂସାର ଭାସିଗଲା, ଆଉ କିଏ ଅଛି? ଆଉ ଆମେ ମୁଁ ତ ଆଜି ଆସିଛି, କାଲି ପଳେଇବି, ତାକୁ କିଏ ଅଟକେଇବ? ଆଉ କଣ ହବ? ଆଉ କଣ ହବ? ଝିଅ ନା ପୁଅ ନା କିଏ ଅଛି ତାର? ଆଉ କେହି ନାହିଁ, କେହି।
ପଶ୍ଚିମବଙ୍ଗର ହିଂସାକୁ ନେଇ ବଡ଼ ବଡ଼ କଥା କହୁଛନ୍ତି ସରକାର, କିନ୍ତୁ ନିଜ ରାଜ୍ୟରେ ଆଇନ ଶୃଙ୍ଖଳାର ନଗ୍ନ ଚିତ୍ର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଓଡ଼ିଶାରେ ଆଇନକୁ ହାତକୁ ନେବାକୁ ଆଉ କେହି ଯେମିତି ଡରୁନାହାନ୍ତି। ଯିଏ ଯାହାକୁ ପାରିଲା ହତ୍ୟା କରୁଛି। ପୋଲିସ ସାଜୁଛି ଦେଖଣାହାରୀ, ଆଉ ପୋଲିସ ସାମ୍ନାରେ ଆଉ ଜଣେ ପୋଲିସ ଅଫିସରଙ୍କୁ ପିଟି ପିଟି ମାରିଦେଉଛନ୍ତି ଲୋକ। ଏପରି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଅଞ୍ଚଳରେ। ଜିଆରପି ପୋଲିସରେ କାର୍ୟ୍ୟ କରୁଥିବା ସୌମ୍ୟ ରଞ୍ଜନ ସ୍ବାଇଁଙ୍କୁ ପିଟି ପିଟି ହତ୍ୟା କରିଛନ୍ତି କିଛି ସ୍ଥାନୀୟ ଲୋକ। ତାଲିବାନୀ ଭଳି ଗୋଡ଼ ହାତ ବାନ୍ଧି, ପଶୁ ଭଳି ଝୁଲାଇ ଅତି ନୃଶଂସ ଭାବରେ ମାଡ଼ ମାରିବାରୁ ଚାଲିଯାଇଛି ଯୁବକଙ୍କର ଜୀବନ। ଆଉ ସବୁଠୁ ବଡ଼ କଥା ହେଉଛି, ପୋଲିସ ଉପସ୍ଥିତିରେ ସୌମ୍ୟ ରଞ୍ଜନଙ୍କୁ ପିଟି ପିଟି ମାରିଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ, ଦୁଇ ଯୁବତୀ ଏକ ସ୍କୁଟିରେ ଯାଉଥିଲେ। ପଛପଟୁ ଆସୁଥିବା ଏକ ବାଇକ୍ ସେମାନଙ୍କୁ ଧକ୍କା ଦେଇଥିଲା। ସେଇଠୁ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ବାଇକ୍ରେ ଥିବା ଯୁବକ ଯୁବତୀଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଣି ପାଟି କରିଥିଲେ ଯୁବତୀ। ଆଉ ବାଟରେ ଯାଉଥିବା ଲୋକ ଏହାର ପ୍ରତିବାଦ କରିବାରୁ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଅଭିଯୁକ୍ତ ଓ ତାଙ୍କ ସହଯୋଗୀଙ୍କୁ କାବୁ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଲୋକେ ଭୁଲି ଯାଇଥିଲେ ମାନବିକତା, ପାଲଟି ଯାଇଥିଲେ ରକ୍ତମୁଖା। ମାଡ଼ ମାରି ବିଭତ୍ସ ଭାବେ ହତ୍ୟା କରିଥିଲେ ଯୁବକଙ୍କୁ। ରାଜଧାନୀରେ ଏପରି ଘଟଣା ସାମ୍ନାକୁ ଆସିବା ପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ। କାହିଁକି ଲୋକଙ୍କ ଭିତରୁ ଛାଡ଼ିଗଲାଣି ଡର? କ'ଣ କରୁଛି ପୋଲିସ? କାହିଁକି ପୋଲିସ କୌଣସି ସଠିକ୍ ପଦକ୍ଷେପ ଅପରାଧୀଙ୍କ ଉପରେ ନେଉନାହିଁ? ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ବଡ଼ ବଡ଼ ଭାଷଣ ମାରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ପୁରା ବିପରୀତ। ଭୁବନେଶ୍ୱରରେ ଏପରି ଘଟଣା ଘଟିବା ଅତ୍ୟନ୍ତ ଲଜ୍ଜାଜନକ। ଯେଉଁ ରାଜ୍ୟରେ ପୋଲିସ ନିଜର ସୁରକ୍ଷା କରିପାରୁନି, ସେଠାରେ ସାଧାରଣ ନାଗରିକଙ୍କର ସୁରକ୍ଷା କେମିତି ସମ୍ଭବ? ଏହି ଘଟଣାରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ। ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ଉପସ୍ଥିତିରେ ଲୋକସେବା ଭବନରେ ବସିଥିଲା ବୈଠକ। ବର୍ତ୍ତମାନ ସୁଦ୍ଧା ହତ୍ୟା ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଚିହ୍ନଟ କରାଯାଇଛି। Bureau report, Odisha connect.